ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ବହୁତ ଦିନ ପରେ ବ୍ଲଗ୍ ଆରମ୍ଭ କଲି। ତ ମୁଁ ଛାତ ଉପରକୁ ପଳେଇ ଆସିଛି ପାରାମାନଙ୍କୁ ଚାଉଳ ଦେବା ପାଇଁ। ଆଜି ଆସିନାହାନ୍ତି, ତ ମୁଁ ଚାଉଳ ଦେଇ ଦେଇକି ପଳେଇବି, ସେମାନେ ଆସିଲେ ଖାଇବେ। ତ ଦେଖନ୍ତୁ, ସେପଟେ ବହୁତ ଦୂରରେ ପାରାମାନେ ଅଛନ୍ତି। ତ ଦେଖନ୍ତୁ, ପାରାମାନେ ଆସିବେ ତ ଚାଉଳ ପକାଇ ଦେଇକି ମୁଁ ପଳେଇବି। ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଏପଟେ ଦେଖନ୍ତୁ କେତେ ଲିମ୍ବ ପତ୍ର ପଡ଼ିଛି। ମୋତେ ଥରେ ଛାତଟାକୁ ସଫା କରିବାକୁ ପଡ଼ିବ। ତ ମୁଁ ଚାଉଳଟା ପକାଇ ଦେଇକି ପଳାଉଛି। ଆଉ କିଛି କାମ ସାରିନି, ଫୁଲ ବି ତୋଳା ହେଇନି, କିଛି ହେଇନି। ତ ଚାଉଳ ପକାଇ ଦେଇକି ଗଲେ ମୁଁ ଫୁଲ ତୋଳିବାକୁ ଯିବି। ତ ଏଠି ମୁଁ ଚାଉଳ ଗୁଡ଼ା ବିଞ୍ଚି ଦେଉଛି ପାରାମାନଙ୍କ ପାଇଁ। ଦେଖନ୍ତୁ, ଉଡ଼ିକି ଆସିଲେଣି, ଏବେ ବସିକି ଖାଇବେ। ତ ମୁଁ ପଳେଇବି ଏବେ ତଳକୁ, ଫୁଲ ତୋଳିବାକୁ ପଡ଼ିବ। ଚାଉଳ ତ ପକାଇ ଦେଇଛି। ଆପଣମାନଙ୍କୁ ବାଡ଼ିର ଭ୍ୟୁ ଟିକେ ସେୟାର କରିଦେଉଛି, ସକାଳର ଭ୍ୟୁ। ପୁରା ସକାଳ ହେଇସାରିଲାଣି, ତ ଏବେ 6ଟା ପାଖାପାଖି ହେଇଗଲାଣି। ଏଠି କେତେ ଦେଖନ୍ତୁ ପଡ଼ିଛି ପତ୍ର, ତାକୁ ନ ଖରିକିଲେ ହେବନି। ସେଠି ଜହ୍ନି ଗଛ ଲାଗିଛି, ତାର ଫୁଲ ଫୁଟିଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଜୁମ୍ କରିକି। ତ ମୁଁ ବାଡ଼ିକି ପଳେଇ ଆସିଲିଣି, ଏବେ ଫୁଲ ତୋଳିକି ନେବି। ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ସପୋର୍ଟ ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ କମେଣ୍ଟ ଦେବାକୁ ଜମା ବି ଭୁଲିବେନି।
ମୋ ପୁଅର ଏଇଟା ଆଡ୍ଡାସ୍ଥଳୀ, ଏଇଟା ତାର ଫେଭରାଇଟ୍ ଜାଗା। ଏଇଠି ସେ ବସିବ ନାଇଁ କି?
ମୁଁ ବସେ।
ବସେ। ଆଡ଼େ ଉପରକୁ ପଳଉନୁ ଦେଖିଆ।
ଏଠି।
ତା ହଁ, ସେଇଠି ଦେଖିଆ ବସିନି।
ତ ଲେଡ଼ା।
ଫୋପାଡ଼ ନା, ତଳେ ପଡ଼ିବ। ହାଇ କରିଦେଲୁ ଟିକେ। ସିଂହାସନ ଉପରେ ମୋ ପୁଅ ବସିଛି। କୋଉଠି ବସିଛୁ? ସିଂହାସନ। ରୋଷେଇ କଣ କରିବୁ? ନେ ଖା, ଟିକେ ଟେଷ୍ଟ କର। ରଖୁଛି 4ଟା ବେଳେ, 4ଟା ବେଳେ। ଆମେ କେତେଟା ପିଠା ଆଣିଥିବା ଖାଇବା ପାଇଁ?
ତିନିଟା ଅଧା, ଆମେ ଛଅଟା ଆଣିଥିଲେ। ମୁଁ ତିନିଟା ଅଧା ଖାଇଲି, ତମେ ଦିଟା ଅଧା ଖାଇଲ।
ତମେ କେତେଟା ଖାଇଲ?
ଛଅଟା।
କେତେଟା ସାମ୍ନାରେ କହିଦେ।
ଛଅଟା ଖାଇଲି।
ଆମେ ମା ଝିଅ ଯେତିକି ଇଟଲି ଖାଇଲୁ, ମୋ ପୁଅ ସେତିକି ଖାଇଲା। ମୋ ପୁଅ ଛଅଟା ପିଠା ଖାଇଛି। ଖାଇପାରୁନି, ଇଟିଲି ତାର ଏତେ ପ୍ରିୟ ଯେ ଖାଇପାରୁନି, ଭୋକ ନାହିଁ, କିନ୍ତୁ ଲୋଭରେ ଖାଇଲା। ଲୋଭରେ ଖାଇଲା ନା? ଲୋଭରେ ଖାଇଲୁ ନା? ସତ କଥା କହ, ଲୋଭରେ ଖାଇଲୁ?
ଏଇ ଯୋଉ ଲାଷ୍ଟ ଇଟିଲିଟା ଲୋଭରେ ଖାଇଲି।
ହଁ।
ଆଉ ସବୁ ମୁଁ ଖାଉଥିଲି।
ସେ ପାଞ୍ଚଟା ଇଟଲିଟା ଖାଇଥିଲା, କିନ୍ତୁ 6 ନମ୍ବର ଇଟଲିଟା ସେ ଲୋଭରେ ଖାଇଛି। ତରକାରୀ ଗୋଳି ତୁ ଖାଇଲୁ? ହଉ, ଠିକ ଅଛି, ଚାଲ କାମ ଷ୍ଟାର୍ଟ କରିବା।
ଇଏ ଖାଉଛି।
ତୁ ଖାଉଛୁ, ଯାଉଛି କୁଆଡ଼େ? ଏତେ ତ ଖାଉଛି।
ସବୁ ମଳଦ୍ୱାର।
କହଲେ କୁଆଡ଼େ ପଳଉଛି? ମୋ ପୁଅର ସବୁ ମଳଦ୍ୱାର ବାଟେ ବାହାରି ଯାଉଛି। ଏଠିକି କହ, କୁଆଡ଼େ ବାହାରୁଛି?
ମଳଦ୍ୱାର ବାଟେ ବାଜୁଛି।
ଆମେ ତ ଖାଉଛେ, ଆମ ଦେହରେ ଲାଗୁଛି, ତୋର କୁଆଡ଼େ ଯାଉଛି?
ମଳଦ୍ୱାର ବାଟେ ବାଜୁଛି।
ସବୁ ଲାଟିନ୍। ଟିକେ ଦେହରେ ଲଗଉନୁ। ତତେ ମୁଁ କ'ଣ ପଇସା
ଖାଲି ଜାଣି ଅଟକେଇ।
ମୁଁ ଏତେ କଷ୍ଟ କରିକି ରୋଷେଇ କରୁଛି, ତୁ କ'ଣ ଏଇ ଦେହଟା ଶୁଖିବ ପାଇଁ ଖାଉଛୁ ପିଉଛୁ, ଯାଉଛି କୁଆଡ଼େ?
ମଳଦ୍ୱାର ବାଜୁଛି।
ସବୁ ମଳଦ୍ୱାର ବାଟେ ବାହାରି ଯାଉଛି। ମଳ ମାନେ କ'ଣ?
ମୁଁ ଜାଣିଛି।
କଣ? ଝାଡ଼ା। ଝାଡ଼ାର ଦ୍ୱାର, ବୁଝିଲୁ?
ଝାଡ଼ା ବାବା ଦ୍ୱାର।
ଚାଲ ଚାଲ, ବହୁତ ହସି ମଜା ହେଇଗଲା, ଚାଲ। ବାଏ। ଏଠି ଗହମ ଧୋଇଥିଲି, ସୋମବାର ଦିନ ଗହମ ଧୋଇଥିଲି, ତ ତାକୁ ମୁଁ ଶୁଖେଇ ଦେଇଛି। ଆଉ ଏଠି ଆମର କୋଳଥ ଶୁଖା ହେଇଛି। ଦେଖନ୍ତୁ, କୋଳଥ ଡାଲି ବି ଶୁଖା ହେଇଛି, ନହେଲେ ପୋକ ଲାଗିଯିବ। ଏଠି ଆମର ଶୁଖିଲା ଲଙ୍କା, ଆଉ ଯଦି ଲଙ୍କା ନ ଶୁଖାଇକି ରଖିବ, ବର୍ଷା ଦିନ ତ ଛତି ମାରିଯିବ, ସେଥିପାଇଁ ମୁଁ ସବୁ ଶୁଖେଇ ଦେଇଛି। ସୁଜୁନା ଗଛ ଅଛି କି? ବାଡ଼ିକି ଆସିଛି ସୁଜୁନା ଶାଗ ପାଇଁ। ମୋ ଝିଅ ଆଜି ମୋର କ୍ୟାମେରାମ୍ୟାନ୍। ନାଇଁ, ମୋବାଇଲ ପକଡ଼, ମୋବାଇଲ ଧର, ମୋବାଇଲ ଧର, ଡ୍ୟୁଟି ଟିକେ କର। ଆସୁଛୁ ଯେତେବେଳେ ମାମାକୁ ଟିକେ ହେଲ୍ପ କରିବୁ ନା ଆଉ। ନେ।
ଯିମିନି।
ନା, ଶୋଇପଡ଼।
ସତ, ଯିବିନି।
ନା ନା, ଖାଲି ଶୋଇପଡ଼। ପାଠ ପଢ଼ିଲେ କ'ଣ ହେବ? ପାଠ ପଢ଼ିଲେ ଭଲ ନାହିଁ।
ଅଳ୍ପ ଶାଗ ନେଇକି ଦୁଇଟା କରିବା ବୋଇତାଳୁ ଦେଇକି। ଆଖିରେ ଖରା ପଡ଼ୁଛି। ତଡ଼କାଟା। ତୁ ମାମାକୁ କହିଲୁ ମୁଁ କରିପାରିବିନି କରିପାରିବିନି, ବିରକ୍ତି ହେଲୁ, ତୋତେ ପିମ୍ପୁଡ଼ି କାମୁଡ଼ି ଦେଲା, ବୁଝିଲୁ ଛୁଆ? ଏ ଛୁଆ, ଛୁଆ, ବୁଝିଲୁ? ଆଉ ଅନେଇବନି। କ'ଣ ଖାଉଛୁ? ଇଡ଼ଲି ଚାଟ୍। ମୋ ଝିଅ ଚୁନ ଚୁନ ଇଡ଼ଲି କାଟି ଦେଇଛି, ତା ଦେହରେ ପିଆଜ, ବିଟ ଲୁଣ, ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା, ବାସ୍। ଏବେ ଗେମ୍ଫା ଚାଲିଛି। କେମିତି? ବାଏ କରିଦିଅ, ବାଏ। ଆଇସୁ, ଆସୁ ଆସୁ, ବାଏ, ଆସୁ, ବାଏ। ଅନ୍ଧାର ହେଇଗଲାଣି, ବାଏ। ଏବେ 6:30 ବାଜିଗଲାଣି ଆଉ ଝିଅ ଆଉ ପୁଅ ପଳେଇଛନ୍ତି ଟ୍ୟୁସନ୍କୁ। ଆଉ ଝିଅ ଆସିଛି ଶନିବାର ଦିନ, ତାର 8 ତାରିଖ ଦିନ ସ୍କଲାରସିପ୍ ଏକ୍ଜାମ୍ ଅଛି, ତ ଏକ୍ଜାମ୍ ଦେବ ଗୁରୁବାର ଦିନ, ସେ ଶୁକ୍ରବାର ଦିନ ସକାଳୁ ପଳେଇବ। ଆଜି ବହୁତ ଗରମ ହେଉଛି, ପ୍ରବଳ ଗରମ, ମାନେ ଖରା ଦିନ ଭଳିଆ ଗରମ ହେଉଛି। ଆଉ ବହୁତ ଦିନ ହେଲାଣି ତ ବ୍ଲଗ୍ କରୁନଥିଲି, ଆଜି ଫାଇନାଲି ଭାବିଲି ଆଜି ଟିକେ ବ୍ଲଗ୍ ଷ୍ଟାର୍ଟ କରେ। ଆଉ ଅଧିକ ଦିନ ଗ୍ୟାପ୍ ହେଲାକୁ ଜମା ବି ଭଲ ଲାଗୁନି। ତ ଆଜି ଟିକେ ଟିକେ ଭିଡ଼ିଓ ଯାହା କରିଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଗକୁ ଭାବୁଛି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବିନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।